କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଏନ୍ଏଚ୍ଏମ୍ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ଡାକରାରେ ଗତ 12 ତାରିଖରୁ ହଳଦିଆ ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଆସୁଛନ୍ତି। ଏହା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରକାଶ ଥାଉକି, ଏନ୍ଏଚ୍ଏମ୍ ଅଧୀନରେ ଆୟୁଷ ଡାକ୍ତର, ଆରବିଏସ୍କେ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍, ଗୋଷ୍ଠୀ ପରିଚାଳକ, ହିସାବ ରକ୍ଷକ, ତଥ୍ୟ ପରିଚାଳକ, ଏଡ୍ସ ପରୀକ୍ଷା ନିରୀକ୍ଷକ, ଯକ୍ଷ୍ମା ଓ ମ୍ୟାଲେରିଆ ସୁପରଭାଇଜର ଆଦି ସମସ୍ତେ ଦୀର୍ଘ ବର୍ଷ ହେଲା ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ସୂଚନାଯୋଗ୍ୟ, ବିଗତ ଦିନରେ ମୁଖ୍ୟମନ୍ତ୍ରୀ 57,000 ଠିକା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିଲେ। କିନ୍ତୁ ସେହି 57,000 ଠିକା କର୍ମଚାରୀଙ୍କ ମଧ୍ୟରେ ଏନ୍ଏଚ୍ଏମ୍ ଅଧୀନସ୍ଥ ସ୍ୱାସ୍ଥ୍ୟ କର୍ମଚାରୀ ବାଦ୍ ପଡ଼ିଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, 21 ତାରିଖରେ ସମୂହ ଭୁବନେଶ୍ୱରରେ ଧାରଣାରେ ବସିବେ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।